ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ସୌମ୍ୟରଞ୍ଜନ। ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପ୍ରଥମରୁ ସୁନ୍ଦର କଥା ପ୍ରବାହ ପ୍ରଦାନ କରିଛନ୍ତି ସୌମ୍ୟରଞ୍ଜନ ଏବଂ ତାଙ୍କୁ ଆମେ କରୁଛେ ଧନ୍ୟବାଦ ଅର୍ପଣ। ଆଜିର ଦିନଟି ନିଶ୍ଚିତ ଭାବରେ ସମସ୍ତଙ୍କର ହେଉ ଶୁଭାଗମନ। ଏବଂ ଏଇ ଦର୍ଶନ କରୁଛନ୍ତି ଆପଣମାନେ ମହାପ୍ରଭୁଙ୍କ ନୀଳଚକ୍ର ବାନା ପତିତ ପାବନ। ବଡ଼ ସୁନ୍ଦର ବଡ଼ ଦେଉଳ, ଏ ବଡ଼ ଦେଉଳରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଆଜି ସତରେ ଦିନଟି ଲାଗୁଛି କାହିଁ ନୂଆ ବର୍ଷ ନୁହଁ ତ? କ'ଣ ଆଜ୍ଞା, ଆଜି ନୂଆ ବର୍ଷ ଲାଗୁଛି? ନୂଆ ବର୍ଷ ସେତିକି ବେଳେ ଲାଗିବ। ସିଂହଦ୍ୱାର ଆପଣ ଦେଖିଛନ୍ତି ଘର କେମିତି ସିଂହଦ୍ୱାର ଫୁଲରେ ସବୁ ସଜେଇ ହେଇଛି। ଆପଣ ଘରେ ଦୁଇଟା ଫୁଲ ସଜେଇ ଦିଅନ୍ତୁ। ସଜେଇ ଦଉନାହାନ୍ତି କାହିଁକି? ଆଜି ଯଦି ଆପଣମାନେ ଘରକୁ ସୁନ୍ଦର ଭାବରେ ସାଜସଜା କରିବେ, ବର୍ଷ ସାରା ସେମିତି ସାଜସଜା ହେଉଥିବ। ଦେଖନ୍ତୁ, ବର୍ଷ ସାରା ଖାଲି ଶୁଭ କାର୍ଯ୍ୟ ଘରେ ହେଉଥିବ। ଆଉ ଆଜି ଯାହା ପୁଣ୍ୟ ଅର୍ଜନ କରିଥିବେ ତାର କ୍ଷୟ ଆଦୌ ନାହିଁ। ନିଶ୍ଚିତ ଭାବରେ ପତିତ ପାବନ ବଡ଼ ବାନା, ପତିତ ପାବନ ଫରଫର ହେଇ ଉଡ଼ୁଛନ୍ତି। ମୃଦୁ ମଳୟ ଟିକେ ଅଛି, ପବନ ବହୁଛି, ଖରାର ପ୍ରକୋପ ତ ବଢ଼ିଲାଣି। ଆଜି ଅକ୍ଷୟ ତୃତୀୟା, ପୁଣି ଅକ୍ଷୟ ତୃତୀୟାକୁ ଆଜି ମହାପ୍ରଭୁଙ୍କର ଚନ୍ଦନଯାତ୍ରା ଆରମ୍ଭ, ପୁଣି ରଥକାଠ ଅନୁକୂଳ, ଜୟଦେବଙ୍କ ଜୟନ୍ତୀ। ଆଜି ଗୋଟିଏ ଆହୁରି ଭଲ ଦିନ, ଆପଣମାନେ ଦେଖିବେ ଆଜି ରେବତୀଙ୍କ ବିବାହ ଉତ୍ସବ। ରେବତୀ କିଏ? ବଳଭଦ୍ରଙ୍କର ପତ୍ନୀ। ପ୍ରସାଦ ପ୍ରସ୍ତୁତି ଦେଖୁଛନ୍ତି ପୂଜା ପଣ୍ଡା ସାମନ୍ତ। ମହାପ୍ରଭୁଙ୍କୁ ତ ସଜେଇଲି, କୋଉଠି କାଳେ ଟିକେ କ'ଣ ରହିଗଲା କି? ଏ ନାରୀ ଭଳି ସଜେଇ ହେବା ମହାପ୍ରଭୁଙ୍କର ଭାରି ଭଲ ଅଭ୍ୟାସ ଅଛି। ନାରୀମାନେ ଯେମିତି ଡ୍ରେସିଂ ଟେବୁଲ ପାଖରେ ଠିଆ ହେଇଯାଇଥିବେ, ସିଏ ଘଣ୍ଟେ ସେପଟେ ବୋଧେ ଡ୍ରାଇଭର ଦିଥର ଗାଡ଼ି ଷ୍ଟାର୍ଟ କରି ଦିଥର ବନ୍ଦ କରିସାରୁ, କିନ୍ତୁ ମାଇପି ମାନେ, ଲେଡ଼ିଜ୍ ମାନେ, ମହିଳାମାନେ, ମା ମାନେ ସଜେଇ ହେଉଥିବେ ମାନେ ସଜେଇ ହେଉଥିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ହଁ, ଆଉ ଏକଥା ବେଶୀ ଦେଖାଯାଏ ଓଡ଼ିଆରେ ଟିକିଏ କମ, ବଙ୍ଗଳାରେ ଆହୁରି ଅଧିକା। ତେବେ ଯାହା ହଉ, ମହାପ୍ରଭୁ ଆମର ଶକ୍ତି ତତ୍ତ୍ୱରେ, ଶାକ୍ତମାନଙ୍କ ତତ୍ତ୍ୱରେ ଶକ୍ତି ସ୍ୱରୂପ, ଶକ୍ତି ସ୍ୱରୂପା ମହାପ୍ରଭୁଙ୍କୁ ଶକ୍ତି ତତ୍ତ୍ୱରେ ବି ପୂଜା କରାଯାଏ। ଏବଂ ଆଜି ଗୋଟିଏ ଉଗ୍ରତାର ଦିନ, ପରଶୁରାମଙ୍କର ଜୟନ୍ତୀ। ଆଜି ଧରାବତରଣ କରିଥିଲେ ପରଶୁରାମ। ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ ପରଶୁରାମ। କିନ୍ତୁ ଏଇଲେ ସେ ପରଶୁରାମ ହେଉଛନ୍ତି କ'ଣ ନା, ପକେଟରେ ଯେତେ ଥିବେ ପରଶୁରାମ ସେତେ ପୁରା ଏକଦମ ଉଦଣ୍ଡ ଥିବେ, ଯାହା ପକେଟରେ ଯେତେ ଥିବେ ମୁଦ୍ରା। ତେବେ ରଥ ଅନୁକୂଳ ଆଜି ନଟବର ପଣ୍ଡାଙ୍କର ଜନ୍ମତିଥି, ଆଜି ଅକ୍ଷୟ ତୃତୀୟା। ନିଶ୍ଚିତ ଭାବରେ ଆମେ ଅକ୍ଷୟ ତୃତୀୟା ଚନ୍ଦନଯାତ୍ରା ଆରମ୍ଭ ଆମେ ଜାଣିବା ଅପରାହ୍ନ 4ଟାରେ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖିପାରିବେ ଚନ୍ଦନଯାତ୍ରାର ସିଧା ପ୍ରସାରଣ। ଏବଂ ଚନ୍ଦନଯାତ୍ରା ମହାପ୍ରଭୁ ଚନ୍ଦନକୁ ବିଜେ କରିବେ। ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଭରପୁର ଆନନ୍ଦ ଉପଲବ୍ଧି କରିବେ। ଏବଂ ଆମେ ନିଶ୍ଚିତ ଭାବରେ ଚନ୍ଦନଯାତ୍ରାର ଶୁଭାରମ୍ଭକୁ ଆମେ ଦେଖିବା, କେମିତି ଚନ୍ଦନଯାତ୍ରା ପାଳନ କରାଯାଉଛି, କାହିଁକି ଚନ୍ଦନଯାତ୍ରା ପାଳନ କରାଯାଉଛି, ପୁଣି ଆଜି ଅକ୍ଷୟ ତୃତୀୟା, ଏ ବିଷୟରେ ଅବଗତ ହେବା। ଉତ୍ତର ଦ୍ୱାର ଆମେ ଦେଖୁଛେ, ଟିକେ ଭିଡ଼ କମ୍ ଲାଗୁଛି, ସକାଳ ସକାଳ ଭିଡ଼। ଆଜି ରଥକାଠ ଅନୁକୂଳ, ଚନ୍ଦନଯାତ୍ରାକୁ ମହାପ୍ରଭୁ ବାହାରିବେ। ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ, ପଞ୍ଚ ପାଣ୍ଡବ ଆଜି ଯାତ୍ରା କରିବେ। ମଣି ବିମାନେ, ଗୋବିନ୍ଦ ମଣି ବିମାନରେ ଯାତ୍ରା କରିବେ। ଚଉଦିଗେ ଶୁଭୁଅଛି ଗହ ଗହ ନାଦ, ଗହ ଗହ ନାଦ ଶୁଭୁଥିବ। ଉତ୍ତର ଦ୍ୱାର ଦୃଶ୍ୟ ଦେଖୁଛନ୍ତି। ଏସବୁ କଥାକୁ ଆମେ ଅବଗତ ହେବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଉତ୍ତର ଦ୍ୱାର, ସୁନ୍ଦର ବୃକ୍ଷରାଜିର ଦ୍ୱାର। ଆଜି ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି, ଅକ୍ଷୟ ତୃତୀୟା ବୋଲି କୁହାଯାଏ। ଏବଂ 10/5/2024, 10 ମଇ, ମେ ମାସ, ମଇ ମାସ 10/5/2024, ଆଜିର ସୂର୍ଯ୍ୟୋଦୟ 5ଟା ବାଜି 16 ମିନିଟ୍ 41 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 9 ମିନିଟ୍ 21 ସେକେଣ୍ଡ। ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ଅର୍ଥ ମୃତ୍ୟୁବରଣ କରିବେ, ନଟବରଙ୍କୁ ଦେଖୁଛନ୍ତି ମୁରଲୀଧର, ମଝିରେ ମୁରଲୀଧର, ଦୁଇପଟେ ସଖୀ ସବୁ ଗୋପୀମାନେ, ଗୋପୀ ସମୂହ ନୃତ୍ୟରତ ଭଙ୍ଗରେ। ଆଜି ପୁଷ୍କର ଦୋଷ ନାହିଁ। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ଆଜି ସେମାନଙ୍କର ପୁଷ୍କର ଦୋଷ ନାହିଁ। କାହିଁକି ନା ଆଜି ଯେହେତୁ ପବିତ୍ର ଦିନଟିଏ, ଅକ୍ଷୟ ତୃତୀୟା। ବଡ଼ ଦେଉଳର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି ଏବଂ ଏପଟେ କୈବଲ୍ୟ ବୈକୁଣ୍ଠ ପଟର ଦୃଶ୍ୟକୁ ଦେଖୁଛନ୍ତି। ଦୁଇଟି ଉପରେ ଗୋଟେ ବିଲ୍ଡିଂ, ତଳେ ବିଲ୍ଡିଂ, ଦୁଇ ମହଲା ବିଶିଷ୍ଟ ଏ ଘରଟି। ଯେଉଁ 1, 2, 3ଟା ଝରକା ଦେଖୁଛନ୍ତି ବାଁ ପଟକୁ, ଏପଟେ ଦେଖୁଛନ୍ତି ଏଠି ଠାକୁର ମଧ୍ୟ ଅଛନ୍ତି ଏବଂ ଆ ଭିତରେ ଚାଉଳ ଗୋଦାମ, ସୁଆର ମହାସୁଆର ନିଯୋଗ ଚାଉଳ ଗୋଦାମ। ତେଣୁ ଉପରେ ବୈଠକୀ ଏବଂ ମହାପ୍ରଭୁଙ୍କର ଲୀଳା ମୂର୍ତ୍ତି ସବୁ ଅଛନ୍ତି। ଏପଟେ ଆପଣ ଦେଖୁଛନ୍ତି ମହାପ୍ରଭୁ ପତିତ ପାବନଙ୍କର ଭୋଗ ପ୍ରସ୍ତୁତି ପାଇଁ ସୌଧ କରାଯାଉଛି, ପରିଷ୍କାର କରାଯାଉଛି ବେଶ କରିସାରିଲା ପରେ। ତେବେ ଆଜି ତୃତୀୟାର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ପୋଟଳ ଭକ୍ଷଣ ନିଷେଧ। ଆଜି ତରକାରୀ ପତ୍ରରେ ପୋଟଳ ବ୍ୟବହାର କରିବେ ନାହିଁ ଘରେ, କିନ୍ତୁ ମନ୍ଦିରରେ ଯଦି ପୋଟଳ ପଡ଼ିଛି ଚିନ୍ତା କରିବେନି, ଦର୍ଶନ ଅଲଗା। ଆପଣ କହିବେ ପୋଟଳ ଭକ୍ଷଣ ନିଷେଧ, ମନ୍ଦିରରେ ଭୋଗରେ ପୋଟଳ ପଡ଼ିଛି, ଆମେ କେମିତି ଖାଇବୁ? ଭୁଲି ଯାଆନ୍ତୁ ସେ କଥା, ଆଦୌ ଚିନ୍ତା କରନ୍ତୁନି। ଯେମିତି ଆମେ ଏକାଦଶୀରେ କହିବା ଘରେ ରାନ୍ଧି ଖାଇବା, ମହାପ୍ରଭୁଙ୍କର ମହାପ୍ରସାଦ ବହୁ ସ୍ୱତନ୍ତ୍ର ଏକାଦଶୀ ମହାପ୍ରସାଦ। ଯଦି ଭାଗ୍ୟରେ ଥାଏ ଏକାଦଶୀରେ ମହାପ୍ରସାଦ ପ୍ରାପ୍ତି ହୁଏ। ତେବେ ଅନେକ ଆଜି ଧର୍ମ କାର୍ଯ୍ୟର ଦିନଟି। ଆମେ ତ ଗତକାଲି କହିଛେ ଆଜିର କ'ଣ କ'ଣ ସବୁ କେମିତି କିଏ କିଏ ଧରା ଅବତରଣ କରିଥିଲା। ଆଜି ଗଙ୍ଗାଙ୍କର ଧରା ଅବତରଣ କଥା ଆସିଛି। ତେବେ ଆଜିର ଶୁଭ ବେଳା ଉପରେ ଯଦି ଆମେ ଦୃଷ୍ଟିପାତ କରିବା, ତାହେଲେ ଆଜି ଆପଣମାନେ ପ୍ରାତଃ 6ଟା 53 ମଧ୍ୟରେ ଶୁଭ ବେଳା ଥିଲା ସୂର୍ଯ୍ୟ ଉଦୟ ଠାରୁ। ପୁଣି 7ଟା 40 ଠାରୁ 10ଟା ବାଜି 4 ମିନିଟ୍ ମଧ୍ୟରେ ଶୁଭ ବେଳା। ପୁଣି 12ଟା ବାଜି 28 ମିନିଟ୍ ଠାରୁ 2ଟା ବାଜି 4 ମିନିଟ୍ ମଧ୍ୟରେ, ପୁନଃ 3ଟା ବାଜି 40 ମିନିଟ୍ ଠାରୁ 5ଟା ବାଜି 16 ମିନିଟ୍ ମଧ୍ୟରେ ଏବଂ ରାତ୍ରି 6ଟା 43 ଠାରୁ 9ଟା ବାଜି 11 ମିନିଟ୍ ମଧ୍ୟରେ ଆପଣମାନେ ଶୁଭ ବେଳା ପାଇପାରିବେ। ଏବଂ ପୁନଃ ମାହେନ୍ଦ୍ର ବେଳା ପାଇବେ ରାତ୍ରି 10ଟା ବାଜି 55 ମିନିଟ୍ ଠାରୁ 11ଟା ବାଜି 43 ମିନିଟ୍ ପର୍ଯ୍ୟନ୍ତ। ମହାପ୍ରଭୁଙ୍କୁ ଯଦି ଆପଣ ଚାହିଁବେ, ତାହେଲେ ସେ ସବୁ ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା ସବୁଯାକ ଏକାଠି ହେଇଯିବ। ସେଥିରେ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ, କାରଣ ଏକମାତ୍ର ମହାପ୍ରଭୁ ସର୍ବଶୁଭ ମହାପ୍ରଭୁ ବୋଲି ତାଙ୍କୁ କୁହାଯାଏ। ତେବେ ଆଜି ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷ ମାନେ ହୁଏତ ଆଜି ଚାହୁଁଥିବା ସୁଖ ପ୍ରାପ୍ତି ନ ହେଇପାରନ୍ତି, କିନ୍ତୁ ମନ ଦୁଃଖ କରିବାର ନାହିଁ। ସୁଖ କିୟଦ ଅଂଶରେ ଆଜି ସୁଖ ପ୍ରାପ୍ତି ହେବେ। ଏବଂ ଦ୍ୱିତୀୟ ରାଶିଟି ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଟିକେ ଦୁଃସାହସିକତା କାର୍ଯ୍ୟର ପଦକ୍ଷେପ ନେଇପାରନ୍ତି ଏବଂ ମିଥୁନ ରାଶି ପରାମର୍ଶ ଗ୍ରହଣ କରିବେ ଏବଂ ପରାମର୍ଶ ଦେବେ। କର୍କଟ ରାଶି ଆଜି କିଛି ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା ଅଛି, ଟିକେ ସାବଧାନ। ସିଂହ ରାଶି ବ୍ୟକ୍ତି ବିଶେଷମାନେ ଆଜି ଉତ୍ସାହିତ ରହିବେ। କନ୍ୟା ରାଶି ବ୍ୟକ୍ତି ବିଶେଷମାନେ ଆଜି ଆଶାବାଦୀ ରହିବେ, ସତ୍ସଙ୍ଗରେ ମନୋନିବେଶ କରିବେ। ତୁଳା ରାଶି ବ୍ୟକ୍ତି ବିଶେଷମାନେ ଆଜି ଆତ୍ମସନ୍ତୋଷ ଲାଭ କରିବେ। ବିଛା ରାଶି ବ୍ୟକ୍ତି ବିଶେଷମାନେ ଚାହୁଁଥିବା କାର୍ଯ୍ୟ ହୁଏତ ପୂରଣ ନ ହୋଇପାରେ ବୋଲି ଟିକେ ମନ ଦୁଃଖ ରହିବ, କିନ୍ତୁ ପରେ ତାହା ନିଶ୍ଚିତ ଭାବରେ ଆଜି ଯାହା ଅଛି କାଲିକି ତାହା ବଦଳିଯିବ। ଏବଂ ଧନୁରାଶି ବ୍ୟକ୍ତି ବିଶେଷମାନଙ୍କର ସମ୍ପଦ ଲାଭର ଯୋଗ ଅଛି। ମକର ରାଶି କାର୍ଯ୍ୟ ସଫଳତା ହାସଲ କରିବେ। କୁମ୍ଭ ରାଶି ଆଜି ନୀତି ରୀତି ପ୍ରୀତିକୁ ଟିକେ ନିଶ୍ଚିତ ଭାବରେ ମନୋନିବେଶ କରିବେ ଏବଂ ମାନି ଚଳିବେ। ମୀନ ରାଶି ଆଜି ମାନ ସମ୍ମାନର ଯୋଗ ରହିଛି। ଦେଖୁଛନ୍ତି ସିଂହଟିଏ ଗଜ ଉପରେ ମାଡ଼ି ବସିଛି। ଏ ଗୋଟେ ବଢ଼ିଆ ଦୃଶ୍ୟ ଆପଣ ଦେଖୁଛନ୍ତି ମନ୍ଦିର ପାଖରେ। ଆପଣ ଭିତରେ ମଧ୍ୟ ଦେଖୁଥିବେ ବିମଳାଙ୍କ ମନ୍ଦିର ପାଖରେ ସିଂହ ଗଜକୁ ମାଡ଼ି ବସିବା, ଅରୁଣ ସ୍ତମ୍ଭ ପାଖରେ ଦେଖୁଥିବେ ସିଂହ ଗଜକୁ ମାଡ଼ି ବସିବା ଏବଂ ଏଠାରେ ମଧ୍ୟ ଆପଣ ଦେଖୁଛନ୍ତି ସିଂହ ଗଜକୁ ମାଡ଼ି ବସିଛି। ଗଜ ଏକ ବିଶାଳକାୟ ଜୀବ, କିନ୍ତୁ ସିଂହ ତାଠାରୁ କ୍ଷୁଦ୍ର। କିନ୍ତୁ କ୍ଷୁଦ୍ର ଜୀବ ଗୋଟିଏ, ମାନେ ଛୋଟ ସିଂହ ଛୋଟ ନା, ଆଉ ରାଜା ହେଲେ କ'ଣ ହେବ? ଆକାରରେ ଦେଖିଲେ ବିଶାଳକାୟ ହେଉଛି ହାତୀ, ହାତୀ ବା ଗଜ। ଗଜ ବିଶାଳକାୟ ଜୀବ ହେଲେ ମଧ୍ୟ ସିଂହ ଯେହେତୁ ଜଙ୍ଗଲର ରାଜା, ଆପଣ କହିବେ ଜଙ୍ଗଲ ରାଜା ବୋଲି କ'ଣ ସମସ୍ତଙ୍କୁ ଯେମିତି ପାଇବ ସେମିତି ଶାସନ କରିବ? ତା ନୁହେଁ। ଏହାର ଅର୍ଥ ଏଠି କାମନାର ବିନାଶରେ ଦୁଃଖର ବିନାଶ। ସିଂହକୁ କାମର, ଗଜକୁ କାମର ପ୍ରତୀକ କୁହାଯାଏ, ସିଂହକୁ ବୈରାଗ୍ୟର ପ୍ରତୀକ ବୋଲି କୁହାଯାଏ। ସେଇଥିପାଇଁ କାମର ବଶବର୍ତ୍ତୀ ହୋଇଯାଏ ବୋଲି। କେଡ଼େ ସୁନ୍ଦର ଆପଣ ମଣ୍ଡପ ଦେଖୁଛନ୍ତି, ଦୋଳ ମଣ୍ଡପ। ଏଇ ଦୋଳ ମଣ୍ଡପ ପାଖରେ ଆମେ ସିଂହକୁ ଦର୍ଶନ କରୁଥିଲେ। ଏବେ ବି ମଧ୍ୟ ସିଂହ, ମାନେ ଇଏ କ୍ଷେତ୍ର ସିଂହ କ୍ଷେତ୍ର, ଯେହେତୁ ପୁରୁଷ ସିଂହ ଏଠି ଅଛନ୍ତି। ମହାପ୍ରଭୁ ହେଉଛନ୍ତି ପୁରୁଷ ସିଂହ। ଯେତେ ପୁରୁଷ ଅଛନ୍ତି ସମସ୍ତଙ୍କଠୁ ପୁରୁଷ ସିଂହ ମହାପ୍ରଭୁ। ଆଉ ପଶୁ ଭିତରେ ରାଜା, ନ୍ୟାୟବାନ ରାଜା ସିଂହ, ନ୍ୟାୟବାନ ରାଜା। କେଡ଼େ ସୁନ୍ଦର ମହାପ୍ରଭୁ ଏଇ ଦୋଳବେଦୀ ଉପରେ ଦୋଳ ଗୋବିନ୍ଦ ଲୀଳା କରୁଥିଲେ। ଦୋଳ ପୂର୍ଣ୍ଣିମା ଦିନ ଆପଣମାନେ ଦର୍ଶନ କରୁଥିଲେ। ତାପରେ ରଙ୍ଗ ଖେଳିଲେ, ହୋଲି ହେଇଗଲା। କିନ୍ତୁ ଏଇ ଦୋଳ ବେଦୀ ପାଖରେ ରହିଛି ସବୁ କମାର ଶାଳ, ସେମାନେ ପ୍ରସ୍ତୁତି କରିକି ସବୁ ଲୁହା କଣ୍ଟା ଏସବୁ ପ୍ରସ୍ତୁତି କରିବେ, କାରଣ ରଥ ଆସିଗଲାଣି। ଏପଟେ ଆପଣ ଦେଖୁଛନ୍ତି ସତ୍ୟନାରାୟଣ ମନ୍ଦିର। ଏଇ ଯେଉଁ ମନ୍ଦିରଟି, ଇଏ ସତ୍ୟନାରାୟଣ ମନ୍ଦିର। ସତ୍ୟନାରାୟଣ ମନ୍ଦିର ଏବଂ ସତ୍ୟନାରାୟଣଙ୍କ ପାଖ ଠିକ୍ ଉତ୍ତର ଦ୍ୱାର ସିଧା ସତ୍ୟନାରାୟଣ, ଶ୍ରୀ ଶ୍ରୀ ସତ୍ୟନାରାୟଣ ମନ୍ଦିର। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ, ଆଜି ଯେହେତୁ ଅକ୍ଷୟ ତୃତୀୟା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରାର ଅନ୍ୟତମ ଯାତ୍ରା, ଅନନ୍ୟ ଯାତ୍ରା ଅକ୍ଷୟ ତୃତୀୟା, ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବା। କାରଣ ମହାପ୍ରଭୁଙ୍କ ଠାରୁ ଯଦି ଆପଣ ଆଶୀର୍ବାଦ ଟିକେ ନ ପାଉଛନ୍ତି, ତାହେଲେ କିଛି କରିପାରିବେନି। ମହାପ୍ରଭୁଙ୍କ କୃପା ନହେଲେ କିଛି ବି କରିହେବନି। ଶ୍ରୀକ୍ଷେତ୍ରାଧୀଶ ରୂପେ ସ୍ତ୍ରୀଭୁବନ ବିଦିତ ବ୍ରହ୍ମଦାରୁ ସ୍ୱରୂପ ଚକ୍ରାକ୍ଷ କୃଷ୍ଣକାୟ କଲିକଲୁଷହର ପାପ ତାପ ପହନ୍ତା ବିଶ୍ୱାବସ୍ୱର୍ଚିତୟಂ କରପଦରହିତ ଶ୍ରୀ ଜଗନ୍ନାଥ ଦେବ। ମହାପ୍ରଭୁ ପ୍ରସ୍ତୁତି ଭୋଗ। ଅଗତ୍ୟାତ୍ରାଧିବାସ ଦୁରିତମଘହର ମଙ୍ଗଳಂ ନୋ ଦଦାତୁ। ହେ ମହାପ୍ରଭୁ, ଯେ ଶ୍ରୀକ୍ଷେତ୍ରର ପ୍ରଭୁ ରୂପରେ ତ୍ରିଭୁବନରେ ଜଣାଶୁଣା, ଯେ ଦାରୁ ବ୍ରହ୍ମ ରୂପରେ ପୂଜା ପାଉଛନ୍ତି, ଯାହାଙ୍କର ଚକ୍ଷୁ ଆପଣ ଦେଖୁଛନ୍ତି ଗୋଲ, ଯାହାଙ୍କର ଅବୟବ କଳା, ଯେ କଳିଯୁଗର ପାପ ହାରକ ଏବଂ ପାପଜନିତ ପୀଡ଼ାର ବିନାଶକ, ଯାହାଙ୍କୁ ବିଶ୍ୱାବସୁ ପୂଜା କରୁଥିଲେ, ଯାହାଙ୍କର ହାତ ଗୋଡ଼ ନାହିଁ, ଯେ ସଂସାରର ପ୍ରଭୁ, ସେ ହିଁ ଆମମାନଙ୍କର ଦୁଃଖ ହରଣ କରନ୍ତୁ ଏବଂ ଦୁଃଖ ହରଣ କରି ପାପକୁ ନଷ୍ଟ କରି ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ନିଶ୍ଚିତ ଭାବରେ ଦିନଟି ଆପଣମାନଙ୍କର ମଙ୍ଗଳମୟ ହେବ। ଏହା ହିଁ ମହାପ୍ରଭୁ ଶ୍ରୀ ଜୟ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜି ଅକ୍ଷୟ ତୃତୀୟା। ଓଡ଼ିଶାରେ ଆମର ବହୁ ପର୍ବପର୍ବାଣୀ ଏବଂ ଓଷା ବ୍ରତ ପ୍ରଚଳିତ। ଆମେ ଆଗରୁ କହିଛେ, ମହାପ୍ରଭୁଙ୍କ ପାଖରେ 12 ମାସରେ 13 ଯାତ୍ରା, 27 ଉପଯାତ୍ରା, 38 ପ୍ରମୁଖ ଯାତ୍ରା, 108 ପର୍ବପର୍ବାଣୀ। ଏତଦ୍ ବ୍ୟତୀତ ବୁଧେଇ ଓଷା, ଭାଲୁକୁଣି ଓଷା, ଓଷା ବ୍ରତ ଏସବୁ ଉତ୍କଳ ଏଥିରେ ଆହୁରି ଆଗରେ ମହାପ୍ରଭୁଙ୍କ ଠାରୁ ଗ୍ରହଣ କରିକି। ତେଣୁ ଏଗୁଡ଼ିକ ଓଡ଼ିଶାବାସୀଙ୍କ ଉପରେ କ'ଣ କରେ, ଯେଉଁ ପ୍ରଭାବ ପକାଏ ବା ଆମକୁ କ'ଣ ପ୍ରଦାନ କରେ, ଯଦି ଆମେ ଦେଖିବା, ତାହେଲେ ଇଏ ଧର୍ମ, ସଂସ୍କୃତି, ଆଚାର ବିଚାର ପ୍ରଭୃତିର ସ୍ଥୂଳ ପରିଚୟ ଆମକୁ ପ୍ରଦାନ କରେ। କଥାରେ ଅଛି, ଆମକୁ ଜଣା ପଡ଼ିଥାଏ ଗାଁ ପରିମଳ ଧୋବା ତୁଠରୁ, ଗ୍ରାମ ପରିମଳ ଧୋବା ତୁଠରୁ। କାରଣ ଯେମିତି ପର୍ବପର୍ବାଣୀ ଗୁଡ଼ିକୁ ଆମର ରୀତିନୀତି ଏବଂ ଚରିତ୍ର ଦର୍ଶନ ଏସବୁ ଗୁଡ଼ିକର ସ୍ୱରୂପ ହିଁ ଜଣାଯାଏ। ତେବେ ଗୋଟିଏ କଥା, ଡକ୍ଟର ରାଜବଲି ପାଣ୍ଡେ ତାଙ୍କ ମତରେ ମଧ୍ୟ ଭଲ ସୁନ୍ଦର କଥା ଲେଖିଛନ୍ତି, ଯାହାକି ସେ ଇଂରାଜୀରେ ତାକୁ ରଚନା କରିଛନ୍ତି। "So we find the word sanskar", ଯାହାକୁ ଆପଣ ଦେଖିବେ ତ ସୁନ୍ଦର କଥା ସେ ଲେଖିଛନ୍ତି। ହିନ୍ଦୁ ସଂସ୍କାର, ବହୁ ପ୍ରାଚୀନ କାଳରୁ ସଂସ୍କାର ଆମର ରହିଆସିଛି। ମଣିଷ ସମାଜରେ ନିଜକୁ ସୁସ୍ଥ ସବଳ ପତିତ ପାବନ ବାନା ନୀଳଚକ୍ର, ଏଠି ମଧ୍ୟ ସିଂହ ଅଁଳା ବେଢ଼ା ଦର୍ଶନ କରୁଛନ୍ତି ଆପଣମାନେ। ମଣିଷ ସମାଜକୁ, ସମାଜରେ ମଣିଷ ନିଜକୁ ସୁସ୍ଥ ସବଳ ଏବଂ ଆଦର୍ଶ କରି ଗଢ଼ିବା ପାଇଁ କ'ଣ ଆସେ ନା ପର୍ବପର୍ବାଣୀ, ବ୍ରତ, ଉତ୍ସବ। ନିଜର ଶରୀର, ମନ ଏବଂ ବୁଦ୍ଧିକୁ ସେ ପବିତ୍ର କରିଥାଏ। ଭକ୍ତମାନେ ଯିବା ପାଇଁ ପୁରା କେମିତି ହେଇଛି ଛାମୁଣ୍ଡିଆ। ମହାପ୍ରଭୁ ଚାଞ୍ଚର ଛାମୁଣ୍ଡିଆ ମହାପ୍ରଭୁ ପାଇଁ, କିନ୍ତୁ ଭକ୍ତଙ୍କ ପାଇଁ କେତେ ସୁନ୍ଦର ଭାବରେ ଲାଲ ରଙ୍ଗୀନ, ଏ ଯିବା ପାଇଁ ମଧ୍ୟ କେତେ ବ୍ୟବସ୍ଥା, ସବୁ କାର୍ପେଟ ପଡ଼ିଛି, ମହାପ୍ରଭୁ ରଖିଛନ୍ତି ଭକ୍ତମାନଙ୍କ ପାଇଁ। ଦେଖୁଛନ୍ତି ଭକ୍ତକୁ ମହାପ୍ରଭୁ କେତେ ଭଲ ପାଆନ୍ତି। ତେଣୁ ପର୍ବପର୍ବାଣୀ ଗୁଡ଼ିକର ଉତ୍ପତ୍ତି ଏବଂ ପାଳନ, ୟାର ମୂଳରେ ଆମକୁ ଏଇସବୁ ତଥ୍ୟ ମିଳେ ଯେ ସୁସ୍ଥ ସବଳ ଆଦର୍ଶ ଏବଂ ନିଜର ଶରୀର, ମନ, ବୁଦ୍ଧିକୁ ପବିତ୍ର କରିବାର ଯେଉଁ ମାର୍ଗ ଆମକୁ ମିଳିଥାଏ। ତେଣୁ ଆଜି ଅକ୍ଷୟ ତୃତୀୟା, ବିଭିନ୍ନ ପୁରାଣରେ ମଧ୍ୟ ଭିନ୍ନ ଭିନ୍ନ ଓଷାବ୍ରତର କଥା ମଧ୍ୟ ରହିଛି ଏବଂ ଆର୍ଯ୍ୟ ମୁନି ଋଷି ପରବର୍ତ୍ତୀ ବଂଶଧରମାନଙ୍କୁ ଧର୍ମପ୍ରାଣ, ନିଷ୍ଠାବାନ ଏବଂ ଆଦର୍ଶ ମାନବ କରି ଗଢ଼ିବା ପାଇଁ ପୁରାଣ ମଧ୍ୟରେ ସବୁ ନିର୍ଦ୍ଦେଶମାନ ଦେଇଗଲେ, ଯାହା ଧର୍ମପ୍ରାଣ ହିନ୍ଦୁ ମଧ୍ୟ ସେଇ ନିର୍ଦ୍ଦେଶ ଗୁଡ଼ିକୁ ଅକ୍ଷର ଅକ୍ଷରେ ପାଳନ କରିବାକୁ ଲାଗିଲା। ଆଉ ଯେଉଁଦିନ ସେ ପାଳନ କରିବା ଆରମ୍ଭ କରିଥିଲା, ତା ଥିଲା ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି, ଆଉ ତାହା ହେଉଛି ଅକ୍ଷୟ ତୃତୀୟା। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ମହାପ୍ରଭୁ। ଆଉ କ'ଣ ମହାପ୍ରଭୁ କ'ଣ ଗ୍ରହଣ କରିବେ? ମହାପ୍ରଭୁଙ୍କୁ ଯାହା ଦେଲେ ମହାପ୍ରଭୁ ସବୁ ଗ୍ରହଣ କରିବେ। ମହାପ୍ରଭୁ ଆମେ ଭାବରେ ଦେବା ଦରକାର। ତେଣୁ ଏଇ ଯେଉଁ ବହୁ ପୁରା କାଳରୁ ଓଡ଼ିଶାରେ ପାଳିତ ହୋଇ ଆସୁଛି, କେହି କେହି ଆଲୋଚକ ମଧ୍ୟ କୁହନ୍ତି ଅକ୍ଷୟ ତୃତୀୟା ଖ୍ରୀଷ୍ଟୀୟ ନବମ ଶତାବ୍ଦୀରେ ମଧ୍ୟ ଏହାର ଉଲ୍ଲେଖ ଦେଖିବାକୁ ମିଳେ। କିନ୍ତୁ ମୁଖ୍ୟତଃ ଏହା ହେଉଛି ଗୋଟିଏ କୃଷି ପର୍ବ। ମୁଖ୍ୟତଃ ବେତ ଦୁଇଟି ଦେଖୁଛନ୍ତି, ଯୋଡ଼ି ବେତ, ଜାଉଁଳି ବେତ, ବେତ୍ର ହସ୍ତ ସେବକ, ବେତ୍ରଧାରୀ ସେବକ ସମସ୍ତଙ୍କ ମୁଣ୍ଡରେ ଟିକେ ଟିକେ ସ୍ପର୍ଶ କରେଇ ଦେଉଛନ୍ତି। ଆପଣ କହିବେ ଆମେ ଯିବୁ ବେତ ବାଡ଼େଇବି, ସେ ହାତ ବଢ଼େଇ ଦେବେ। ତାଙ୍କୁ ଯାହା କିଛି ଦକ୍ଷିଣା ଆଗ ଏଇଠି ଦେବା ଦରକାର। ଦାନ ଦେଲେ ପୁଣ୍ୟ ହେବ। ସିଏ ବେତଟିଏ ବାଡ଼ଉଛନ୍ତି, ଗୌରୀ ବେତ, ଠାକୁର ମାଆଙ୍କ ପାଖରେ ପୂଜା ହେଇକି ଆସିଛି। ଆପଣ ଏଠି ଜୀବନରେ କ'ଣ କେତେ ପାପ କରିଛନ୍ତି ତାର ସୀମା ନାହିଁ। ଏଇଠି ଅଳ୍ପକେ ଇଏ ପାହାଡ଼ରେ କଷ୍ଟ ନାହିଁ, ମୁକ୍ତି ପାଇଯାଉଛନ୍ତି। ଆଉ ଯଦି ପାପରୁ ଆପଣ ଆହୁରି ପାପ କରିଯିବେ, ମହାପ୍ରଭୁଙ୍କ ପାହାଡ଼ର ଆବାଜ ଆସିବନି। ତେଣୁ ଆମ ଦେଶ କୃଷି ପ୍ରଧାନ ଦେଶ ଏବଂ ଚାଷ ହେଉଛି ଓଡ଼ିଶାବାସୀଙ୍କର ପ୍ରଧାନ ସମ୍ବଳ। ତେଣୁ ଏହାକୁ ହିଁ ଭିତ୍ତି କରିକି ପର୍ବ, ବ୍ରତ ଏସବୁ ପାଳିତ ହେଉଛି, ଯାହାକି ଭୂମିକୁ ପୂଜା ଏବଂ ଆରାଧନା କରିବାର ଦୃଷ୍ଟାନ୍ତ ମଧ୍ୟ ଆପଣମାନେ ବେଦରେ ଦେଖିବାକୁ ପାଇବେ। ଯଜୁର୍ବେଦରେ ସୁନ୍ଦର ଅଛି, ତ୍ୱಂ ବର୍ଚସେ ତ୍ୱା କ୍ରେସୈ ତ୍ୱା କ୍ଷେମାୟ ତ୍ୱା। ରଥ କାଠ ଆଜି ଅନୁକୂଳ ହେବ। ଆଉ ଏଠି ମଧ୍ୟ ଆପଣ ଦେଖୁଛନ୍ତି ସବୁ ରଙ୍ଗୀନ କରାଯାଉଛି। ଟେମ୍ପୁଲ ଅଫିସ ପାଖରେ ସ୍ଥାନ ନିରୂପଣ କରାଯାଉଛି, ତା ଉପରେ ରଥ କାଠ ଥୁଆ ହେଇକିରି ସବୁ ଅନୁକୂଳ ହେବ। ଆଜି ପୂଜା ହେବ। ତିନିଟି କାଠ ଥୁଆ ହେଇଗଲା। ତିନିଟି କାଠ ଆପଣ ଦେଖୁଛନ୍ତି, ଦେଖିଲେ ତ ଲମ୍ବା ଲମ୍ବା ହେଇ ସମାନ। କେତେ ଲମ୍ବା ହେଇଛ ପ୍ରଭୁ, ହଇ ପ୍ରଭୁ। ଏଇ ହେଉଛି ମୂଳ ଅଖ ଚକ ଅନିକିଳି, ମୂଳ ହେଉଛି ଅଖ। ତେଣୁ ଅଖଟି ସବୁ ଚକ ଗୁଡ଼ିକ ଧାରଣ କରିକି ରଖିଥିବ, ନହେଲେ ଚକ ଗୁଡ଼ିକ ସବୁ ଇଆଡ଼େ ସିଆଡ଼େ ହେଇଯିବେ। ତେଣୁ କେଡ଼େ ସୁନ୍ଦର ଆପଣ ଦେଖୁଛନ୍ତି ତିନିଟି କାଠ ଥୁଆ ହେଇଛି। ତେବେ ଏଠି କୁହାଯାଉଛି ଆମେ ଯେଉଁ ତ୍ୱା ବର୍ଚସେ ତ୍ୱା କ୍ରେସହି ତ୍ୱା କ୍ଷମାୟ ତ୍ୱା, ୟାର ଅର୍ଥ ହେଉଛି ହେ ଭୂମି। ଆମର ଏଇ କାଠ କୋଉଠି ଥୁଆ ହେଇଛି? ଭୂମି ଉପରେ। ହେ ଭୂମି, ତୁମକୁ କାନ୍ତି କୃଷି ଓ ଆଶ୍ରୟ ନିମନ୍ତେ ଧାରଣ କରିଅଛୁ। ସେଥିପାଇଁ କୁହାଯାଇଛି କ'ଣ ନା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ପ୍ରଦୀପଟିଏ ଲଗେଇଲେ, ଦେଖିଲେ ପୂଜା ପଣ୍ଡା ସାମନ୍ତ ପ୍ରଦୀପଟିଏ ଲଗେଇ ବର୍ତ୍ତମାନ ପ୍ରସାଦ ଅର୍ପଣ କରିବେ। ଯେମିତି ପ୍ରସାଦ ଅର୍ପଣ କରିବେ, ତାପରେ ପରେ ମହାପ୍ରଭୁଙ୍କର ଆସିଯିବ।
ସୁନ୍ଦର ଆଳତି, ଆଳତିର ସୌନ୍ଦର୍ଯ୍ୟ ମଧ୍ୟ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଆଜି ନିଶ୍ଚିତ ଦେଖନ୍ତୁ। ଯେଉଁ କୌଣସି ଦିନ ଯଦି ନ ଦେଖିଛନ୍ତି, ବାଟରେ ଯାଉଛନ୍ତି ତ ଫୋନ କରି କହିଦିଅନ୍ତୁ ଯେ ଟିକେ ଆଳତି ଦେଖିଦିଅ। ଯେ ବାଟରେ କୁଆଡ଼େ ଯାଉଥିବେ, ଫ୍ଲାଇଟ୍ରେ ଯାଉଥିବେ କି ଟ୍ରେନ୍ରେ ବସିଥିବେ, ଇଆଡ଼ୁ ସାଡ଼ୁ ସବୁ ଏ ଇନଷ୍ଟାଗ୍ରାମ ଫିନଷ୍ଟାଗ୍ରାମ ଏଗୁଡ଼ା ସବୁ ଦେଖିବା ପାଇଁ ଏ କାଠକୁ ଦେଖନ୍ତୁ ଟିକେ। ଜୀବନରେ ବେଳେବେଳେ କାଠ ହେବା ଶିଖିବାକୁ ପଡ଼ିବ। ସହନଶୀଳତା, ଏ କାଠ ସହନ 45 ଫୁଟ 6 ଇଞ୍ଚର ଇଏ ମଝିରେ ଇଏ ରହିବ। ଏ ତିନିଟି ରଥର ତିନିଟି ଅଖ ଆପଣ ଦେଖୁଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କେତେ ସୁନ୍ଦର ଭାବରେ। ତେବେ ଏ ତିନିଟି ଯାକ ଯେଉଁ କାଠ ଆପଣ ଦେଖୁଛନ୍ତି କାଷ୍ଠ, ଆକୁ ଆପଣ ବିଚାର କରିବେ, ଗୋଟେ 45 ଫୁଟ 6 ଇଞ୍ଚ ଜଗନ୍ନାଥଙ୍କ ରଥର ଉଚ୍ଚତା ଏବଂ 45 ଫୁଟ ଉଚ୍ଚତା ହେଉଛି ବଳଭଦ୍ରଙ୍କ ରଥର ଉଚ୍ଚତା ଏବଂ ସୁଭଦ୍ରାଙ୍କ ଉଚ୍ଚତା, ରଥର ଉଚ୍ଚତା 44 ଫୁଟ 6 ଇଞ୍ଚ। ଇଏ ତିନିଟି ଯାକ ରଥର ଯେଉଁ ଉଚ୍ଚତା ଆପଣ ଦେଖିଲେ, ତାକୁ ଏଇ କାଠ ମଧ୍ୟସ୍ଥଳରେ ରହିକି ଭାର ବହନ କରିବେ। ଆପଣ ଚିନ୍ତା କରନ୍ତୁ, ଇଏ କାଠକୁ ପଚରାଗଲା, ବାପା ତମେ ବହୁ ମହାନ, ତମକୁ ଆଗ ମୁଣ୍ଡିଆ। ସେ କହିଲେ ମୋତେ ମୁଣ୍ଡିଆ ମୋଟେ ମାରନି। କାହିଁକି ମୁଣ୍ଡିଆ ମାରିବୁନି? ନା ଏଇଥିପାଇଁ ମୋତେ ମୁଣ୍ଡିଆ ମାରନି, ମୁଁ କିଏ? ଆରେ ମୁଁ ତ ଗୋଟେ କାଠ ଗଣ୍ଡି, କେତେବେଳେ ପୋଲା ପଡ଼ିଯିବି, ନହେଲେ କେତେବେଳେ ଉଇ ଲାଗିଯିବ। କିନ୍ତୁ ମହାପ୍ରଭୁଙ୍କ ଯୋଗୁଁ ମହାପ୍ରଭୁ ନିଜେ ନିଜକୁ ଧାରଣ କରୁଛନ୍ତି। କେତେ ସୁନ୍ଦର ଗୋଲାପି ଗୋଲାପି, ହଁ ଲାଗିଲା ରଙ୍ଗ ଗୋଲାପି ଗୋଲାପି। ଆଜି ରଙ୍ଗ ଇଏ ଲାଲ, ଏପଟୁ ଲାଲ ଦେଖାଯାଉଛି, ଅବଶ୍ୟ ଏପଟୁ ଲାଲ ଦେଖାଯାଉଛି, ବ୍ଲଡ ରେଡ୍, କିନ୍ତୁ ବିଶେଷ କରି ତାକୁ ଦେଖନ୍ତୁ ସେଥିରେ କେତେ ରଙ୍ଗର ମିଶ୍ରଣ, ମଝିରେ ଧଳା, ଧଳାରେ ରଙ୍ଗେଇ ଦେଉଛନ୍ତି। ଓଡ଼ିଶା ନା, ସତେ ଯେମିତି ମୋତେ ଲାଗୁଛି ଗୁରୁବାର ମା ମହାଲକ୍ଷ୍ମୀ ପଦାର୍ପଣ କରୁଛନ୍ତି। ଅନୁକୂଳ ରଥ, ଅନୁକୂଳ କାଠ, ଅନୁକୂଳ ପୂଜା ପାଇଁ କେତେ ସୁନ୍ଦର ମଣ୍ଡଳ ଚିତ୍ରରେ ଗୋଲ ଗୋଲ ବସେଇ ଦେଉଛନ୍ତି। କେମିତି ତାଙ୍କ ହାତ ସେଟ୍ ହେଇଛି ଆପଣ ଚିନ୍ତା କରନ୍ତୁ। ତେଣୁ ଏପଟେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କୁ ଭୋଗ ନୈବେଦ୍ୟର ଦୃଶ୍ୟ ଏବଂ ଏଠି ପତିତ ପାବନ ବାନା ଆପଣ ଦର୍ଶନ କରୁଛନ୍ତି, ବଡ଼ ଦେଉଳ। ତେଣୁ ଭୂମିର ବିଭିନ୍ନ ପ୍ରାକୃତିକ ଦୃଶ୍ୟାବଳୀ ଯଦି ଆମେ ଆଲୋଚନା କରିକି ଆମେ କ'ଣ କରେ ନା ଆମେ ମୁଗ୍ଧ ହେଇଯାଏ। ଏସବୁ ଭୂମି ଉପରେ ଆହୁରି ଗୋଟିଏ ଗାର ସେ ଆଙ୍କୁଛନ୍ତି, ଆପଣମାନେ ଦେଖୁଛନ୍ତି ମଣ୍ଡଳ। ତେଣୁ ଏ ଭୂମିକୁ କର୍ଷଣ କରି ଶସ୍ୟ ଉତ୍ପନ୍ନ କରି ଆମେ ଉଦର ପୋଷଣ କରିଥାଉ। ପୁଣି ଏ ଭୂମିରେ ଆମେ ବାସ ନିର୍ମାଣ କରିକି ଆମେ ଆଶ୍ରୟ ପାଇଥାଉ। ତେଣୁ ଭୂମିକି ରଙ୍ଗୀନ କରିବାର ଅର୍ଥ କ'ଣ? ସତ କଥା କହିଲେ ଗୋଟେ ମକାନକୁ ଆପଣ ଯେତେ ତା ଭିତରେ ମୁଣ୍ଡିଆଟିଏ ମାରିଲେ ମହାପ୍ରଭୁଙ୍କୁ, ଏବଂ ମୁଣ୍ଡିଆଟିଏ ମାରିକି ଆପଣ ଦେଖନ୍ତୁ ଭୋଗ ନୈବେଦ୍ୟ ପାଇଁକି ପ୍ରସ୍ତୁତି। ଆଉ ଏପଟେ ଆପଣ ଦେଖନ୍ତୁ ପ୍ରଦୀପ, ଏ ଦୀପ ଗୁଡ଼ିକ ଲାଗିଛି। କଦଳୀରୁ ଚୋପା ମାନେ ଛଡ଼େଇକିରି ପୂଜା କରାଯାଇଥିଲା, ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କୁ। ଏବଂ ଏଇଠି ହାତ ମଧ୍ୟ ଟିକେ ହାତୁଆଣି ଧୋଇବାର ଦୃଶ୍ୟ, ମାନେ ହାତରେ ଜଳ ସ୍ପର୍ଶ କରେଇବା, ଏ ଦୃଶ୍ୟ ଆପଣ ଦେଖୁଥିଲେ। ଜଳରେ ଆଉ ଥରେ ଟିକେ ହସ୍ତ ଧୌତ ପୂର୍ବକ ଏ ସୌନ୍ଦର୍ଯ୍ୟମୟ ଦୃଶ୍ୟ। ପୁଣି ସେ ସ୍ଥାନଟିକୁ ମଧ୍ୟ ପରିଷ୍କାର କରିନେଲେ। ଆପଣ ଦେଖୁଛନ୍ତି ପୁଣି ଏଥର ପ୍ରସ୍ତୁତି ରହିବେ। ତେଣୁ ଏଠି ଜୀବନ ଧାରଣ ହେଉଛି ଆମର ଯାହା ପ୍ରଧାନ ସମ୍ବଳ କୃଷି। କୃଷି ଦ୍ୱାରା ହିଁ ଆମେ ଜୀବନକୁ ଧାରଣ କରିଛେ। ହେ ମହାପ୍ରଭୁ, ଆପଣ ଦେଖୁଛନ୍ତି ପୂଜା ପଣ୍ଡା ସାମନ୍ତ ଆସିବା ଠାରୁ ମହାପ୍ରଭୁଙ୍କୁ ବେଶ କରି ଅତି ଆନନ୍ଦ ମନରେ ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି। ତେଣୁ ଦେବ ଦେବ ଜଗନ୍ନାଥ ପ୍ରଣତାର୍ଥୀ ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତಂ ଭବସାଗରେ। ତାଳିଟିଏ ମାରିଲେ ଏବଂ ନୈବେଦ୍ୟ ଅର୍ପଣ ପାଇଁକି ପ୍ରଦୀପଟି ଗୋଟେ ପ୍ରଦୀପ ଲଗେଇଲେ ଏବଂ ପ୍ରଦୀପ ଲଗେଇବା ସହିତ ତାଳି ସହିତ ଏବଂ ବର୍ତ୍ତମାନ ହେ ମହାପ୍ରଭୁ ଆସନ୍ତୁ ଶୁଣିବା ସୁନ୍ଦର ଭୋଗ ଆଳତି ଭଜନ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନ୍ଦର ଭଜନ, ଭୋଗ ଆଳତୀ ଭଜନ, ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ। ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଉତ୍ସବ ମୁଖର। ଚାପ ଖେଳିବା ପାଇଁ ମହାପ୍ରଭୁଙ୍କ ସହିତ ପଞ୍ଚ ପାଣ୍ଡବ ପଟୁଆରରେ ଯିବେ ନରେନ୍ଦ୍ର ପୁଷ୍କରିଣୀକୁ। ଭକ୍ତମାନେ ଘଷା ଜଳ ପାଇକି ଚାପ ଖେଳ ଦେଖି ହୁଅନ୍ତି ଧନ୍ୟ। ମହାପ୍ରଭୁଙ୍କ ଏହି ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣମାନେ ଦେଖିବାକୁ ପାଇବେ ପ୍ରତ୍ୟେକ ଦିନ ଅପରାହ୍ନ 4ଟାରୁ କେବଳ ଜୟ ଜଗନ୍ନାଥ ଟିଭିରେ ଚନ୍ଦନ ଯାତ୍ରା। ଅପରାହ୍ନ 4ଟାରୁ ଚନ୍ଦନ ଯାତ୍ରା ଦେଖିବାକୁ ପାଇବେ କେବଳ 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 ଜୟ ଜଗନ୍ନାଥ ଟିଭିରେ। ଏକମାତ୍ର ଶ୍ରୀ ଜଗନ୍ନାଥଙ୍କୁ ପୂର୍ଣ୍ଣ ସମର୍ପିତ ସ୍ୟାଟେଲାଇଟ୍ ଚ୍ୟାନେଲ। ଜଗନ୍ନାଥଙ୍କର ପ୍ରତ୍ୟେକ ନୀତିକାନ୍ତି, ଆହା ନୀତିକାନ୍ତି ଦେଖିଲା ବେଳକୁ କେଡ଼େ ସୁନ୍ଦର କରପଲ୍ଲବଟେ ହେଇଛି। ଏ ଆଣ ଟିକେ ମୁଣ୍ଡରେ ଲଗେଇଦେବା। ଦେଖିଲେ ଦେଖିଲେ ଟିକେ ଯିଏ ଦେଖୁଛନ୍ତି ଆପଣମାନେ ଧନ୍ୟ ହେଇଗଲେ। ପୁରା ପାଖରୁ ପାଖରୁ ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। କ'ଣ ଖରାକୁ ପୁରା ଏକଦମ ଜଳୁଛି, ଗ୍ଲେଜ ବାହାରୁଛି, ସଦ୍ୟ ଲାଗୁଛି ପୁରା। ତେବେ ଯାହା ହଉ, ଆଜି ଏଇ ଚନ୍ଦନ ଯାତ୍ରାର ଅୟମ ଆରମ୍ଭ ଏବଂ ଏଇ ଚନ୍ଦନ ଯାତ୍ରା ଯାହା ବୈଶାଖ ମାସରେ ଅକ୍ଷୟ ତୃତୀୟା ଏବଂ ଏଇ ଅକ୍ଷୟ ତୃତୀୟାର ଏକ ସ୍ୱତନ୍ତ୍ର ନିଦର୍ଶନ। ଯେଉଁମାନେ ଗୋଟେ କଥା ଆସିଥାଏ, ବୈଶାଖ ଶୁକ୍ଳ ତୃତୀୟାରେ ଯେ ମୋତେ ଗନ୍ଧ ଚନ୍ଦନରେ ସୁବାସ କରିବ ଲେପନ, ଯେ ଅନ୍ୟ ମହୋତ୍ସବ ମାନ, ମୋ ପ୍ରୀତି ଅର୍ଥେ ଯାତ୍ରା କରି ସେ ଚଉବର୍ଗ ଅଧିକାରୀ। ଚଉବର୍ଗ ଅଧିକାର ପାଇବ। ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଇଏ ଚାରି ବର୍ଣ୍ଣକୁ ଚଉବର୍ଗ ଫଳ ପ୍ରଦାନ କରିବାକୁ ଇଏ ସମର୍ଥ ଏ ଠାକୁର। ତେଣୁ ଯାତ୍ରା ଭାଗବତରେ ସୁନ୍ଦର ଭାବରେ ଚନ୍ଦନ ଯାତ୍ରାର ବିଧିବିଧାନ ପ୍ରସଙ୍ଗରେ କବି କୁହନ୍ତି, ବୈଶାଖେ ଚ ଶୀତେ ପକ୍ଷେ ତୃତୀୟାಂ ଜଗଦ୍ଗୁରौ ନାବ କ୍ରୀଡ଼ାଂ ପ୍ରକୁର୍ବୀତ ସର୍ବ କର୍ମାର୍ଥ ସିଦ୍ଧୟେ। ଦେଖିଲେ କ'ଣ ହବ ଚନ୍ଦନ ଯାତ୍ରା? ନା ଚନ୍ଦନପୂର୍ଣ୍ଣ ପାତ୍ରୀଟିକୁ ଧରି ପୂଜକ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 3 ଥର ଆଗ ପ୍ରଦକ୍ଷିଣ କରିବେ। ସେତିକି ଦେଖିବା ପରେ ତାପରେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରି ଶ୍ରୀଅଙ୍ଗରେ ଚନ୍ଦନ ଲାଗି କରିବା ପାଇଁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ତୁତି କରିବେ। ସ୍ତୁତି ପାଠ ପରେ ପୁରୁଷ ସୂକ୍ତ ମନ୍ତ୍ରରେ ବଳଦେବ, ଶ୍ରୀ ସୂକ୍ତ ମନ୍ତ୍ରରେ ଜଗନ୍ନାଥ, ଦେବୀ ସୂକ୍ତ ମନ୍ତ୍ରରେ ସୁଭଦ୍ରା ଏବଂ ସୁଦର୍ଶନଙ୍କ ଶ୍ରୀଅଙ୍ଗରେ ଚନ୍ଦନ ଲାଗି କରାଯିବ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ପରେ ଶ୍ରୀମନ୍ଦିରରେ ମହାଲକ୍ଷ୍ମୀ, ନୀଳମାଧବ ପ୍ରଭୃତିଙ୍କ ଅଙ୍ଗରେ ମଧ୍ୟ ଚନ୍ଦନ ଲାଗି ହେଇଥାଏ। ତେଣୁ ଆଜି ହେଉଛି ଚନ୍ଦନ ଯାତ୍ରାର ଅୟମାରମ୍ଭ, ଯାହାକୁ ଦେଖିକି ପ୍ରତ୍ୟେକ ଗ୍ରାମାଞ୍ଚଳରେ ଦେବଦେବୀମାନଙ୍କୁ ଚନ୍ଦନ ଲାଗି କରିଥାନ୍ତି। ଏବଂ ଯାହା ବିଶେଷ କରି ମହାଦେବ ମନ୍ଦିରମାନଙ୍କରେ ଆଜିଠାରୁ ନୀତି କ'ଣ ନା ଚନ୍ଦନ ପାଳି। ଗାଁ ଗହଳିରେ ସମସ୍ତେ କହିଥାନ୍ତି ଚନ୍ଦନ। ଏ ଟୋପି ସାରେ କୁଆଡ଼େ କୁଆଡ଼େ ମାଡ଼ି ଯାଉଛ, ଦିଅ ଟୋପିଟା କାଢ଼ି ଦିଅ, ରଖିଦିଅ। ଆମ ଟୋପି ସାରେ। ଆଉ ଏଇ ଆଉ ଜଣେ ମହାପ୍ରଭୁ ସମସ୍ତଙ୍କୁ ଟୋପି ପିନ୍ଧଉଛନ୍ତି, କ'ଣ ତାଙ୍କ ଆଗରେ ଟୋପି ପିନ୍ଧିବା ଆମେ? ସେ ଟୋପିକି କାଢ଼ିକି ପକେଟରେ ପୁରେଇଦେବା, ଇଏ ମଥା ତମର। ହେଇ କାଢ଼ିଦେଲେ, ଏ ଆଚ୍ଛା ନଣ୍ଡା ହେଇଯାଇଛନ୍ତି ଆଉ କ'ଣ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ତୋରଣ ସଜା ହେଇଛି। ଦ୍ୱାଦଶ ଯାତ୍ରାର ଏକ ପ୍ରମୁଖ ଯାତ୍ରା ଅକ୍ଷୟ ତୃତୀୟା, ମହାପ୍ରଭୁଙ୍କର ଏକ ପୁଣି ଦୀର୍ଘ ଦିନ ଧରି ସବୁଠାରୁ ଅଧିକ ଦିନର ଅବଧି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ଯାହା 42 ଦିନ। 42 ଦିନ ନା ଦେଢ଼ ମାସକୁ 3 ଦିନ କମ, ଆଉ କ'ଣ ହେଲାନି କି? ଆଉ ଦେଢ଼ ମାସ ଧରି ଗୋଟେ ଲଗାତାର ଯାତ୍ରା, 21 ଦିନ ବାହାର ଚନ୍ଦନ, 21 ଦିନ ଭିତର ଚନ୍ଦନ। ସିଏ ପୁଣି ଡଙ୍ଗାରେ ନୌକା ବିହାର କରିବେ, ଇଏ ଜଳ ଖେଳିବେ, ଜଳ କେଳି, ନାବ କ୍ରୀଡ଼ା, ଜଳ କ୍ରୀଡ଼ା, ଚାପ, ତାକୁ ପୁଣି ଚାପ କୁହାଯିବ, ଶୀତଳ ବାମ୍ଫ, ବାମ୍ଫ ପୁଣି ଯାହା ଗରମ କୁହାଯାଏ, ଇଏ ପୁଣି ଶୀତଳ ବାମ୍ଫ। ଧନ୍ୟ ହେ ମହାପ୍ରଭୁ, ଧନ୍ୟ ତମ ଲୀଳା। ତମ ଲୀଳାକୁ ଦେଖି ମୁଁ କିଛି କରିପାରିବିନି, କେବଳ ହାତ ଦୁଇଟା ଟେକିଦେବି, ଆଉ କ'ଣ କରିବି? ଭକ୍ତ ହାତ ଦୁଇଟା ଏଇଥିପାଇଁ ଟେକିଦିଏ। ଦେଖୁଛନ୍ତି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ତେବେ ଆଜି ତ ସମୟ ହେଇଯାଇଛି, ଆସନ୍ତୁ କଥା ପ୍ରବାହ କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେବା। ହଁ, ଖାଲି ବିଶ୍ରାମ ଦେବାନି, ପନ୍ତି ଭୋଗ ପାଇଁ ଏପଟେ କେଡ଼େ ସୁନ୍ଦର ଭାବରେ ସତେ ଯେମିତି ଗୋଟିଏ କ୍ଷୁଦ୍ର ମଣ୍ଡପ ପ୍ରସ୍ତୁତି କରାଯାଇଛି, ଅସ୍ଥାୟୀ ମଣ୍ଡପ ପୁଣି କାଠରେ ପ୍ରସ୍ତୁତି କରାଯାଇଛି। ପାଖରେ ଗଛ, ସିଂହ ତ ବସିଛି ଆଉ ଇଏ ଭୋଗଖିଆ ସିଂହ। କେଉଁଠି ସିଂହ ସିନା ଜଙ୍ଗଲରେ ଛେଳି ମେଣ୍ଢା ଯାହା ଜନ୍ତୁ ଜୁନ୍ତା ମିଳିଲେ ଶିକାର କରି, ସିଂହ ଶିକାର କରେ, ସିଂହକୁ ଦିଏ, ସିଂହ ଶିକାର କରେନି। କିନ୍ତୁ ଏଠି ସେ ମହାପ୍ରଭୁଙ୍କ ମହାପ୍ରସାଦ ଖାଇକି ପୁରା ଏକଦମ ରାମାନନ୍ଦୀ ତିଲକ ଲଗେଇ ବାହାରି ହେଇଯାଇଛି। ସେଇଥିପାଇଁ ତାକୁ ସମସ୍ତେ ମୁଣ୍ଡିଆ ମାରୁଛନ୍ତି। ଯେତେ ବୈରାଗ୍ୟବାନ ହେବେ ଆପଣ ସେତେ ପୂଜା ପାଇବେ, ଆଉ ଯେତେ କାମାସକ୍ତ ହେବେ ସେତେ ଘୃଣିତ ହେବେ। ସିଂହଠାରୁ ଆପଣ ଶିଖନ୍ତୁ। ତେବେ ଯାହା ହଉ, ସିଂହଦ୍ୱାରର ଦୃଶ୍ୟ ଆମେ ଦେଖୁଛେ। ଯିବା ପୂର୍ବରେ ଅଧମ ଆପଣମାନଙ୍କୁ ସେଇ କଥା ଯିବା କ'ଣ, ଆଉ ଅଳ୍ପ ସମୟ ପରେ ପୁଣି ଆମେ ଭକ୍ତମାନଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ସାମିଲ ହେବା। ଆମେ ଜାଣିବା ସେମାନଙ୍କର କ'ଣ ରହିଛି ଅନୁଭବର କଥା। ତେବେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆମେ ଶୁଣିବାକୁ ପାଇବା ଆଜିଠାରୁ, ଆଜି ନୁହେଁ ଆଜିଠାରୁ ନିଶ୍ଚିତ ଭାବରେ ଅନୁରୋଧ କରିବି ଆମକୁ ଶୁଣେଇବେ ଅକ୍ଷୟ ତୃତୀୟା ଭଜନ। ମାନେ ଆପଣ ଚିନ୍ତା କରନ୍ତୁ, ଏକମାତ୍ର ଜୟ ଜଗନ୍ନାଥ ଟିଭି ଆଉ ସିଦ୍ଧାର୍ଥ ଭକ୍ତିର ନାଁଟି ନେବାକୁ ପଡ଼ିବ। ଆମେ ଜେଜେ ଆଉ ନାତି ନାତୁଣୀ ଏମାନଙ୍କୁ ଛାଡ଼ିଲେ ପୁଣି ଜେଜେ ରହିବେ କୁଆଡ଼େ? ତେଣୁକରି ନିଶ୍ଚିତ ଭାବରେ ଯଦି କିଛି ନୂଆ ନୂଆ ଭଜନ, ତାହେଲେ ସେ ମାଆଙ୍କୁ ଧନ୍ୟ ଆଉ ସେ ପିତାମାତାଙ୍କୁ ଧନ୍ୟ, ଏଭଳି ଜଣେ ମହିମାମୟୀ ମାଆଙ୍କୁ ଜନ୍ମ ଦେଇଛନ୍ତି। ଆଉ ଯାହାକି ମହାପ୍ରଭୁଙ୍କୁ ଉଦ୍ଦେଶ୍ୟରେ, ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କେତେ ସୁନ୍ଦର ସୁନ୍ଦର ଭଜନ ସେ ଆମକୁ ପ୍ରଦାନ କରୁଛନ୍ତି। ନିଶ୍ଚିତ ଭାବରେ ଆପଣ ଇଏ ଅକ୍ଷୟ ତୃତୀୟା ଭଜନକୁ ଶୁଣିବା ପାଇଁ ଆଦୌ କୁଆଡ଼େ ବିଚଳିତ ହେବନି, ଏକ ମନ ଏକ ପ୍ରାଣରେ ଶ୍ରବଣ କରିବେ। ଆଉ ଏ ଅଧମର ଅନୁରୋଧ, ପିତାମାତାଙ୍କ ସେବା କରନ୍ତୁ ଏବଂ ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟା କରନ୍ତୁ। ପରିଶେଷରେ ଗୋଟିଏ କଥା, ଟିକେ ନାକୁ ଯେତେବେଳେ ହେଲେ ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।